ଆଗରୁ ୟାକୁ ଟମାଟୋ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ହେଇଛି ରେଡ୍ ଗୋଲ୍ଡ। ଯେମିତି ୟେଲୋ ଗୋଲ୍ଡ ଲୋକମାନେ ନେଇକି କିଣି ଘରେ ରଖୁଥିଲେ, ବର୍ତ୍ତମାନ ମୁଁ ହେଉଛି ଓଡ଼ିଶାର ରିଚ୍ ମ୍ୟାନ୍। ମୁଁ ହେଉଛି ରେଡ୍ ଗୋଲ୍ଡ କିଣି ଘରେ ରଖୁଛି, ଷ୍ଟୋରେଜ୍ କରୁଛି, ରଖୁଛି ବର୍ତ୍ତମାନ। ପୂର୍ବରୁ ୟାକୁ ଟମାଟୋ କୁହାଯାଉଥିଲା, ଖାଉଥିଲେ, କିନ୍ତୁ ବର୍ତ୍ତମାନ ୟାକୁ ଟମାଟର କୁହାଯାଉନି, ୟାକୁ ରେଡ୍ ଗୋଲ୍ଡ କୁହାଯାଉଛି।
ଯେ ଇଏ କ'ଣ ଫ୍ରିଜରେ ରହିବ ନା ଯାଇକି ବାକ୍ସରେ ରହିବ?
ଏ ବାକ୍ସରେ ରହିବ।
ଚୋରି କରି ନେଇଯିବେ?
ନାଇଁ, ଏ କ'ଣ ବାକ୍ସ? ହଁ, ଚୋରି କରିନେବେ। ୟାର କଷ୍ଟ ଅଧିକା। 100 ମାନେ 100 ଟଙ୍କା ଥିଲା, ଏଇଠି ସେଞ୍ଚୁରୀ ମରା ହେଇଗଲାଣି 120। ଆଜି ହେଉଛି ରେଟ୍ ହେଉଛି 120। ଏକୁ ପ୍ରଶାସନ ଆଉ ଓଡ଼ିଶା ସରକାରକୁ ଧ୍ୟାନ ଦେବା ଦରକାର। ମାନେ ଏକୁ 120 ଟମାଟୋ ପହଞ୍ଚିଲାଣି। ଯେତେବେଳେ ଚାଷୀମାନେ ଏକୁ ମାନେ ଯେତେବେଳେ ଚାଷୀ କରୁଛନ୍ତି, ସେମାନେ ବହୁତ ଶସ୍ତାରେ ମାନେ ବିକି ଦେଉଛନ୍ତି ଯେଉଁଟା ରାସ୍ତାରେ ଗଡ଼ୁଛି ଟମାଟୋ। କିନ୍ତୁ ଏଠି ବଡ଼ ବଡ଼ ବେପାରୀମାନେ ଆଣିକି ଏଠି କଳା ବଜାର କରୁଛନ୍ତି। କଳା ବଜାର କରିକି ଲୋକମାନଙ୍କ କତିରୁ ପଇସା ଲୁଟୁଛନ୍ତି। ଏକୁ ଓଡ଼ିଶା ସରକାର ଆଉ ପ୍ରଶାସନ ଧ୍ୟାନ ଦେବା ଦରକାର। ଏକୁ ଏ କଳା ବଜାରକୁ ରୋକିବା ଦରକାର। ଚାଷୀମାନେ ସେଠି ଚାଷ କରିକି ଦିନ ରାତି ଖରା ତରାରେ ଖଟିକି ସେମାନେ ଲୋନ୍ ଶୁଝି ପାରୁନାହାନ୍ତି। ସେମାନେ ତାଙ୍କର ଠିକ୍ ମୂଲ୍ୟ ମିଳିପାରୁନି ତାଙ୍କୁ। କିନ୍ତୁ ଏଠି ବଡ଼ ବଡ଼ ବେପାରୀମାନେ ମାଲାମାଲ ହେଇଯାଉଛନ୍ତି। ଆଉ ଯେମିତି ମାନେ ଓଡ଼ିଶା ସରକାର ଗରିବ ଲୋକମାନେ ବହୁତ କିଛି ଯୋଜନା କରିଛନ୍ତି, ଠିକ୍ ସେମିତି ୟାକୁ ବି ଠିକ୍ ଟମାଟୋକୁ ପରିବା ରେଟ୍ ଏତେ ଉଚ୍ଚା ହେଲାଣି, ଦେଖିବା ଦରକାର ବହୁତ। ୟାକୁ ଦେଖିବା ଦରକାର, ୟାକୁ ଧ୍ୟାନ ଦେବା ଦରକାର।
ଯେ ୟାକୁ ନ ଖାଇଲେ କ'ଣ ଲୋକ ମରିଯିବ?
ଏକୁ ନ ଖାଇଲେ କେମିତି? କୌଣସି ତରକାରୀରେ ଯଦି ନ ପଡ଼ିବ, ଏଇଟା ଅସମ୍ଭବ, ତରକାରୀ ସେଥିରେ ଟେଷ୍ଟ ଲାଗିବନି। ଆଉ ଟମାଟୋ ହେଉଛି ସବୁ ତରକାରୀର ମାନେ ୟା ଟେଷ୍ଟ ବଢ଼ାଏ। ଆଉ ଟମାଟୋ ହେଉଛି ଧନୀଠୁ ଗରିବ ମାନେ ସମସ୍ତେ ଖାଆନ୍ତି, ସମସ୍ତଙ୍କ ତରକାରୀରେ ପଡ଼େ। ଏଟା ବିନା ଗୋଟେ ତରକାରୀ ଟମାଟୋ ବିନା ଅସମ୍ଭବ ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ଟମାଟୋ ଅଧିକ ଉତ୍ପନ୍ନ ହେଉଛି, ଅଧିକ ମାତ୍ରାରେ ହେଉଛି, ସେତେବେଳେ କୁଲ୍ ଷ୍ଟୋରେଜ୍ ଯଦି ଅଧିକ ମାତ୍ରାରେ ଆମର ଓଡ଼ିଶାରେ କରାଯାଏ, ତାହେଲେ ସେଇ ଷ୍ଟୋରେଜରେ ରହିପାରିଥାନ୍ତା। ବର୍ତ୍ତମାନ ଏଇଟା ବାହାରି ପାରିଥାନ୍ତା। ଆଉ ସମାନ ସେତେବେଳେ ଯେଉଁ ରେଟ୍ ଥିଲା, ଏବେ ବି ସେଇ ରେଟ୍ରେ, ସମାନ ରେଟ୍ରେ ଲୋକମାନେ ଉପକୃତ ହୁଅନ୍ତେ ଆଉ ଗରିବ ଲୋକମାନେ ପାଆନ୍ତେ। ବର୍ତ୍ତମାନ ଗରିବ ଲୋକମାନେ ଏକୁ କିଣିବାକୁ ସ୍ୱପ୍ନ ହେଇଯାଇଛନ୍ତି, ପାଉନାହାନ୍ତି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଆଉ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଏ କଳା ବଜାରକୁ ବନ୍ଦ କରନ୍ତୁ, ତୁରନ୍ତ ଟମାଟୋ ରେଟ୍ କମାନ୍ତୁ, ଆଉ ସମସ୍ତେ ଯେମିତି ଗରିବ ଲୋକମାନେ ଏକୁ ଟମାଟୋକୁ ମାନେ ନିଜ ପରିବାରରେ ସାମିଲ କରିପାରିବେ ଆଉ ଖାଇପାରିବେ।